କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡିର ନୂଆ ସଭାପତି ଭାବରେ ଯୁବ ନେତା ଶିବପ୍ରସାଦ ଭଳ ମନୋନୀତ। ଶଙ୍ଖ ଭବନରେ ବିଧିବଦ୍ଧ ଭାବରେ ନାଁ ଘୋଷଣା ପରେ କେନ୍ଦ୍ରାପଡ଼ାରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରେ ଶିବପ୍ରସାଦଙ୍କୁ ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସମସ୍ତ ନେତା, ବିଧାୟକ ଏବଂ କର୍ମୀଙ୍କୁ ନେଇ ଆଗକୁ ଚାଲିବା ଏବଂ ଦଳକୁ ଆହୁରି ସୁଦୃଢ଼ କରିବା ନେଇ ସେ ଲକ୍ଷ୍ୟ ରଖିଛନ୍ତି। ଶିବପ୍ରସାଦ ପୂର୍ବରୁ ଦୁଇଥର କେନ୍ଦ୍ରାପଡ଼ା ବ୍ଲକ ସଭାପତି ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ ପୂର୍ବରୁ ଧୀରେନ କୁମାର ସାହୁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଭାବରେ କାର୍ଯ୍ୟରତ ଥିଲେ। ତେବେ ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା।
ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ା ଏକ ପ୍ରମୁଖ ଜିଲ୍ଲା। ସେଠି ଦୀର୍ଘ 24 ବର୍ଷ ବିଜେଡି ଶାସନରେ ଦବଦବା ରଖିଥିବା ଏହି କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଘାତ ଏବଂ ପ୍ରତିଘାତ ଭିତରେ ବର୍ତ୍ତମାନ କେନ୍ଦ୍ରାପଡ଼ାର ବିଜେଡି ଜିଲ୍ଲା ସଭାପତି ଜଣେ ଯୁବ ପ୍ରତିଭାକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତୁ ଆମେ ଭେଟିବା ସେଇ ଯୁବ ପ୍ରତିଭା ଏବଂ ଜିଲ୍ଲା ଦାୟିତ୍ୱରେ ଥିବା ଆଗଧାଡ଼ିର ଜଣେ ପ୍ରମୁଖ ଲଢୁଆ କର୍ମୀ ବିଜେଡିର। ସିଏ ଜିଲ୍ଲାର ଦାୟିତ୍ୱ ନେଇଛନ୍ତି, ତାଙ୍କ ନାଁ ଶିବପ୍ରସାଦ ଭଳ। କିଭଳି ଦାୟିତ୍ୱ ପାଇଲେ ଆଉ କଣ ତାଙ୍କର ରହିବ ଆଗକୁ ଷ୍ଟ୍ରାଟେଜି, ପଚାରି ବୁଝିବା। ଆପଣଙ୍କୁ କଳିଙ୍ଗ ଟିଭିରୁ ସ୍ୱାଗତ।
ଧନ୍ୟବାଦ, ଧନ୍ୟବାଦ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଭାବରେ ମୋର ପ୍ରିୟ ନେତା ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଜିଲ୍ଲା ରାଜ୍ୟ ସଭାପତି ମୋତେ ମନୋନୀତ କରିଥିବା ମୁଁ ପ୍ରଥମେ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଜିଲ୍ଲାରେ ଯୋଉ ନେତୃମଣ୍ଡଳୀ ମାନେ ଅଛନ୍ତି, ବଡ ଭାଇ ପ୍ରତାପ ଦେବ ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ଗଣେଶ୍ୱର ବେହେରା ମହୋଦୟ ଅଛନ୍ତି, ଧ୍ରୁବ ଭାଇ ଅଛନ୍ତି, ଅରବିନ୍ଦ ମହାପାତ୍ର ଅଛନ୍ତି, ଅଂଶୁମାନ ମହାନ୍ତି ଅଛନ୍ତି, ସମସ୍ତଙ୍କ ସହଯୋଗ କାମନା କରି ଆଜି ମୁଁ ମୋ କାର୍ଯ୍ୟକ୍ରମ ଆରମ୍ଭ କରିବି। ଏବଂ ଆଜି ମୋର ନେତୃମଣ୍ଡଳୀ ସହିତ ସାକ୍ଷାତ କରିବାର ଅଛି। ସାକ୍ଷାତ କଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ବିଷୟରେ ମୁଁ ଆପଣଙ୍କୁ ଜଣାଇବି।
କହିବେ, ବିଶେଷ କରି ଏଇ ଯୋଉ ନେତାମାନଙ୍କ ନାଁ କହିଲେ, ବିଶେଷ କରି କେଉଁ ନେତାଙ୍କ ଅନୁପ୍ରାଣରେ ଆପଣ ଅନୁପ୍ରାଣିତ?
ସମସ୍ତେ ଆଜ୍ଞା ଆମ ସହିତ ଭଲ ସମ୍ପର୍କରେ ଅଛନ୍ତି। ବିଗତ ଦିନ ବହୁତ ଦିନ ତାଙ୍କ ସହିତ ମୁଁ କାମ କରିଛି। ମୋର ପିତା ସ୍ୱର୍ଗତ ମଧୁସୂଦନ ଭଳ ଏଇ ଦଳରେ ସକ୍ରିୟ ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେମାନେ ଯୋଉ ନେତା ପ୍ରତାପ ଦେବ କଥା କୁହନ୍ତୁ, ଅତନୁ ବାବୁଙ୍କ କଥା କୁହନ୍ତୁ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ କଥା କୁହନ୍ତୁ, ସମସ୍ତଙ୍କ ସାଙ୍ଗରେ ଓତପ୍ରୋତ ଜଡ଼ିତ ହୋଇ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ଜନତା ଦଳ ଠାରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଆମେ ସମସ୍ତେ ଦଳ ପାଇଁ କୃତଜ୍ଞ ଉତ୍ସର୍ଗିତ କାର୍ଯ୍ୟ କରୁଛୁ।
ଆପଣ ଆଗରୁ ଦୁଇଥର ବ୍ଲକ ଅଧ୍ୟକ୍ଷ ହୋଇଛନ୍ତି। ଆପଣଙ୍କ ମିସେସ୍ ମଧ୍ୟ ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆପଣ ଜଣେ ଯୁବ ପ୍ରତିଭା ହେଲେ ମଧ୍ୟ ବରିଷ୍ଠ ରାଜନୀତିଜ୍ଞ। କେମିତି ରହିବ ଆଗକୁ, ଫୋକସ ରହିବ କାହା ଉପରେ?
ଆଜ୍ଞା ଦେଖନ୍ତୁ, କେନ୍ଦ୍ରାପଡ଼ା ହଉଛି ବିଜୁ ପଟ୍ଟନାୟକଙ୍କ କର୍ମଭୂମି। ଏଠି ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଦଳ ଚାଲୁଛି। ଏଠି ଯୋଉ ନେତୃମଣ୍ଡଳ ଅଛନ୍ତି, ଆମ ଦଳ କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳ ମଜବୁତ ଅଛି। ବିଗତ ପଞ୍ଚାୟତ ନିର୍ବାଚନରେ 2017 ମସିହାରେ, 2022 ମସିହାରେ ଭଲ ଫଳ କରିଥିଲା। ଆମେ ଜିଲ୍ଲା ପରିଷଦ 2022 ମସିହାରେ ଆମେ ଜିଲ୍ଲା ପରିଷଦ 32ରୁ 31ଟି ଜିଲ୍ଲା ପରିଷଦ ଆମେ ବିଜୟୀ ହୋଇଛୁ। 9 ଗୋଟି ବ୍ଲକ ବି ଆମେ ଦଖଲ କରିଥିଲୁ। ବର୍ତ୍ତମାନ ଆମର ଦଳ ମଜବୁତ ଅଛି। କୌଣସି ଭବିଷ୍ୟତରେ ବି ଦଳ ସଂଗଠନ ବହୁତ ସୁଦୃଢ ହବ, କିଛି ଅସୁବିଧା ହବ।
ବିଶେଷ କରି ମହିଳା ମାନଙ୍କର ଯୋଉ କାର୍ଡ ଖେଳୁଛି ବିଜେପି ବର୍ତ୍ତମାନ, ସୁଭଦ୍ରା ଟଙ୍କା ହେଉ, ଆପଣ ମାନେ ମିଶନ ଶକ୍ତି ଜରିଆରେ ଖେଳୁଥିଲେ, ବର୍ତ୍ତମାନ ମହିଳା ମାନଙ୍କୁ କଣ କେମିତି ଆପଣ?
ଆମର ନେତା ନବୀନ ପଟ୍ଟନାୟକ ମହିଳା ମାନଙ୍କ ପ୍ରତି ଯୋଉଭଳି କାର୍ଯ୍ୟ କରିଥିଲେ ବିଗତ ସରକାର ପିରିୟଡରେ, ତାହାକୁ ଏ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି।
ଆଜ୍ଞା କହିବେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଇଟି ମ୍ୟୁନିସିପାଲିଟି ଏବଂ 9ଟି ବ୍ଲକ ପଞ୍ଚାୟତ ସମିତି ନିର୍ବାଚନ ଆଗକୁ ଆସୁଛି, ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, କିଭଳି ଆପଣ ରହିବ ଷ୍ଟ୍ରାଟେଜି?
ଯୋଉ 9 ଗୋଟି ବ୍ଲକରେ ବର୍ତ୍ତମାନ ଆମେ ଯୋଉ ମ୍ୟୁନିସିପାଲିଟି 2 ଗୋଟି ଆମେ ଦଖଲରେ ଅଛୁ। ପରବର୍ତ୍ତୀ ସମୟରେ ଆମେ ସେଇଭଳି ସଂଗଠନ ମଜବୁତ କରିବା ପାଇଁ ସମସ୍ତ ନେତୃମଣ୍ଡଳୀ ଜିଲ୍ଲାରେ ଅଛନ୍ତି, ସମସ୍ତଙ୍କ ସହିତ ବସି ଆମେ ଦଳର ଉନ୍ନତି ପାଇଁ କାର୍ଯ୍ୟ କରିବୁ।
ଆପଣମାନେ ଶୁଣୁଥିଲେ କିଭଳି ରହିଥିଲା ତାଙ୍କର ଫୋକସ ଏବଂ ଷ୍ଟ୍ରାଟେଜି, ଆଗକୁ କିଭଳି ନେତାମାନଙ୍କୁ ନେଇ ସେ ସଂଗଠନ ଜାରି ରଖିବେ। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।